ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। କଙ୍କଡ଼ା ଗୋଡ଼ ଟିକେ ଭାଙ୍ଗିଦେବ।
ହଁ, ଆଣୁନୁ ଦେ ମାର। କଙ୍କଡ଼ାଟା ଭାଙ୍ଗିମି ତ ନାକକୁ ଟାଣି।
ନା ନା ନା, କଙ୍କଡ଼ା ଭାଙ୍ଗି ଦିଅ।
ଆଜ୍ଞା।
ଲୁଲୁ ବାବା, ଇ ବାବା, ଭାରି ଡର ଲାଗୁଛି କଙ୍କଡ଼ା ଭାଙ୍ଗିବା ପାଇଁ। ରୁହ ରୁହ ରୁହ। ଆଉ ପଳା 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 ପଳା। ଯା, ସରିଗଲା। ଷଣ୍ଡୁ ଆସିଲେ କଙ୍କଡ଼ାକୁ ପୁରା ବାଡ଼େଇଛି ଏତେ ଜୋର, ପୁରା ଛେଚି ଦେଲି। ତାର ଆଉ କିଛି ନାହିଁ, ଛେଚରା ହେଇଗଲା। ବଡ଼ ବଡ଼ ଇଏ ଗୁଡ଼ା ଡର ଲାଗୁଛି ନା। ଥରେ ବାଛିଥିଲି, ପୁରା କରି କଟି କାଟି ଯାଇଥିଲା, ପୁରା କାମୁଡ଼ିକି ପୁରା ଛିଣ୍ଡେଇ ଯାଇଥିଲା। ଆଉ ସେଇଥିପାଇଁ ତାକୁ ଟିକେ ବାଛିଦେବା। ଥାଉ। କଙ୍କଡ଼ା ଆଉ ଏଠି ପୋଇ, ଜହ୍ନି, ଆଳୁ ତରକାରୀ ହବ। ଏଠି କଙ୍କଡ଼ାକୁ ଟିକେ ତେଲ ପକେଇ ସନ୍ତୁଳି ଦେଇଛି। ଭଜା ହେଇଗଲା କଙ୍କଡ଼ା।
ପାମ୍ପୁଡ଼ି ଅଛି।
ସୁନ ପାମ୍ପୁଡ଼ି କାଇଁ ନା?
ବାବା ଆଣିଥିଲେ।
ବାବା କଣ ମିଠା ଆଣିତେ ଯାଉନା। ବେସର ମସଲା, ତାପରେ ପରିବାକୁ ସବୁ ପକେଇଦବା। ସୁନ ପାମ୍ପୁଡ଼ି ଆଣିଥିଲେ, ମୁଁ ତାକୁ ଲୁଚେଇ ନେଇ ପଳେଇ ଆସିଲି ଖାଇବାକୁ। ବଢିଆ ଲାଗୁଛି। ମୋ ପୁଅ ଗାଧେଇ ଗଲା।
ସୁନ ପାପୁଡ଼ି ଖାଇଲୁନି?
ନା, ଖାଇବି ନା।
କାଇଁ, କଣ ଲାଗି ତୋର?
ନା।
ରାଗିଗଲୁ?
ଦେଖରେ ପିଲାମାନେ, ସାଙ୍ଗମାନେ ସବୁ ମତେ କହୁଛନ୍ତି ସୁନ ପାମ୍ପୁଡ଼ି ଖାଇଲେ ନା, ମୁଁ ଖାଇବି ନା। ରାଗିଛି ରାଗିଛି। କୁଟା ଛତୁ ଥିଲା ଅଳ୍ପ ଟିକେ ତ, ସେଥିପାଇଁ ରସୁଣ ଟିକେ ଛେଚିକି ତାକୁ ଭାଜି ନେଉଛି। ରେଡ଼ି ହେଇଗଲା ମୋର କଙ୍କଡ଼ା ତରକାରୀ। କେମିତି ଲାଗୁଛି କମେଣ୍ଟ କରି କହିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ନୂଆ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କଙ୍କଡ଼ା ଗୋଡ଼ ଖାଉଛି ଲୋ।
ଭସା କଙ୍କଡ଼ା ଗୁଡ଼ା। ନେ, ସବୁ ନେ। ଏ ଭସା କଙ୍କଡ଼ା କାଇଁ ମୁଁ।